ସ୍କୁଲରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଓ ପିଟି ସାର୍ ନିର୍ଯାତନା ଦେଉଥିବା ଅଭିଯୋଗ। ପ୍ରଧାନ ଶିକ୍ଷକ ଓ ପିଟି ସାର୍ଙ୍କ ବଦଳି ଦାବିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗାଁର ଜନାର୍ଦ୍ଦନ ହାଇସ୍କୁଲ ସମ୍ମୁଖରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ସ୍କୁଲ ଭିତରେ ଶିକ୍ଷକମାନେ ମଦ୍ୟପାନ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ।
ସ୍ତ୍ରୀକି ନିର୍ଯାତନା ସ୍କୁଲରେ ହେଇନାହିଁ, କେବେ ବି ଏକଥା ହେଇନାହିଁ। ଏଇଟା ଗୋଟେ କପୋଳ କଳ୍ପିତ, ଏଇଟା ଗୋଟେ ଏମିତି ଗୋଟେ କରାହେଇଛି, ଏମିତି ଗୋଟେ କିଛି କରି ଗୋଟେ ଗଣ୍ଡଗୋଳ କରିବାରେ କିଛି ଲୋକ ଅଛନ୍ତି, ସେମାନେ କରୁଛନ୍ତି। 5-6 ଜଣ ବସିଛନ୍ତି, ତାଙ୍କୁ ମୁଁ ଗ୍ରାମ ସଭାପତି ହିସାବରେ ତାଙ୍କୁ ଯାଇ କହିଲି, ତୁମର ଯାହା ଦାବି ଅଛି ପ୍ରଶାସନ ଆସିଲେ କହିବ, ପିଲାମାନଙ୍କୁ ବସିବାକୁ ଦିଅ। ନାଇଁ, ମଦ୍ୟପାନ ଏଠି କେବେ ହୁଏନି।
ଯଦି କତିପୟ ଲୋକ ସାରା ସମାଜଟାକୁ ପରିବର୍ତ୍ତନ କରିଦେଇ ପାରନ୍ତି ବା ତାକୁ ଘୃଣିତ କରିପାରନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଆପଣ ଏଇ ଗାଁରେ ଅନେକ ବ୍ୟକ୍ତି ଅଛନ୍ତି, ଅନେକ ସ୍କୁଲ ପ୍ରତି ସହୃଦୟ ଅଛି, ଅନେକ ଗାର୍ଡ଼ିଆନ୍ ଅଛନ୍ତି। ଯେଉଁମାନେ ବସିଛନ୍ତି ସେମାନେ ଗାର୍ଡ଼ିଆନ୍ କେହି।